ଅଥ 68ତମ ଅଧ୍ୟାୟ। କୌରବମାନଙ୍କ ଉପରେ ବଳରାମଙ୍କ କ୍ରୋଧ ଓ ଶାମ୍ବଙ୍କ ବିବାହ। ଶ୍ରୀଶୁକଦେବ କହିଲେ, ହେ ପରୀକ୍ଷିତ! ଜାମ୍ବବତୀଙ୍କ ପୁତ୍ର ଶାମ୍ବ ଥିଲେ ମହାବୀର। ସେ ଏକାକୀ ବଡ଼ ବଡ଼ ବୀରମାନଙ୍କୁ ପରାସ୍ତ କରିଦେଉଥିଲେ। ସେ ଦୁର୍ଯ୍ୟୋଧନଙ୍କ କନ୍ୟା ଲକ୍ଷ୍ମଣାଙ୍କୁ ସ୍ୱୟଂବର ସଭାରୁ ହରଣ କରି ନେଇ ଆସିଲେ। ସେହି ଘଟଣାରେ କୌରବମାନେ କ୍ରୁଦ୍ଧ ହୋଇଗଲେ। ସେମାନେ କହିଲେ, ସେ ଟୋକାଟା ବଡ଼ ଅଭଦ୍ର। ସେ ଆମମାନଙ୍କୁ ଭ୍ରୂକ୍ଷେପ ନ କରି ଆମ କନ୍ୟାକୁ ବଳପୂର୍ବକ ହରଣ କରି ନେଇଗଲା। ଆମ କନ୍ୟା ତ ତାକୁ ଚାହୁଁ ନ ଥିଲା। ତେଣୁ ସେହି ଅଭଦ୍ରଟାକୁ ଧରିଆଣି ବାନ୍ଧି ଦିଆଯାଉ। ଯଦୁବଂଶୀମାନେ କ୍ରୋଧ କରି ଆମର ଏପରି କ'ଣ ବିଗାଡ଼ି ଦେବେ ଯେ? ସେମାନେ ତ ଆମରି କୃପାରୁ ଆମେ ଦେଇଥିବା ଧନଧାନ୍ୟରେ ପରିପୂର୍ଣ୍ଣ ପୃଥିବୀ ଭୋଗ କରୁଛନ୍ତି। ଆମେ ସେହି ଟୋକାଟାକୁ ବନ୍ଦୀ କରିଛୁ ବୋଲି ଶୁଣି ସେମାନେ ଯଦି ଏଠାକୁ ଆସିବେ, ତେବେ ଆମେ ସେମାନଙ୍କର ସକଳ ଗର୍ବ ଚୂର୍ଣ୍ଣ କରିଦେବା ଏବଂ ପ୍ରାଣାୟାମ ଆଦି ଉପାୟରେ ସଂଯମୀ ପୁରୁଷଙ୍କର ଇନ୍ଦ୍ରିୟମାନ ଯେପରି ପ୍ରଶାନ୍ତ ହୋଇଥାନ୍ତି, ଆମ ମାଡ଼ରେ ଯାଦବମାନଙ୍କର ମୁଣ୍ଡ ବି ସେହିପରି ଥଣ୍ଡା ହୋଇଯିବ। ଏପରି ବିଚାର କରି କର୍ଣ୍ଣ, ଶଲ୍ୟ, ଭୂରିଶ୍ରବା, ଯଜ୍ଞକେତୁ ଓ ଦୁର୍ଯ୍ୟୋଧନ ଆଦି ବୀରମାନେ ବୟୋବୃଦ୍ଧମାନଙ୍କର ଅନୁମତି ନେଇ ଶାମ୍ବଙ୍କୁ ଧରି ଆଣିବାକୁ ପ୍ରସ୍ତୁତ ହୋଇଗଲେ। ଧୃତରାଷ୍ଟ୍ରଙ୍କ ପୁତ୍ରମାନେ ତାଙ୍କୁ ଧରିବାକୁ ଆସିଲେଣି ଦେଖି ମହାରଥୀ ଶାମ୍ବ ଏକ ସୁନ୍ଦର ଧନୁ ଧରି ସିଂହ ପରି ଏକାକୀ ରଣଭୂମିରେ ଠିଆ ହୋଇଗଲେ। ଏପଟୁ କର୍ଣ୍ଣଙ୍କୁ ମୁଖ୍ୟ କରି କୌରବମାନେ ଧନୁ ବାଣ ହସ୍ତରେ ଶାମ୍ବଙ୍କ ପାଖରେ ପହଞ୍ଚିଗଲେ ଓ ତାଙ୍କୁ ଧରି ନେବାକୁ କ୍ରୋଧଭର ହୋଇ ଗର୍ଜନ କରି କହିଲେ, ଯେଉଁଠି ଠିଆ ହୋଇଛ, ସେଇଠି ଠିଆ ହୋଇ ରୁହ। ଏପରି କହିବା ସହିତ ସେମାନେ ବାଣବର୍ଷା ମଧ୍ୟ ଆରମ୍ଭ କରିଦେଲେ। ହେ ପରୀକ୍ଷିତ! ଶାମ୍ବ ଥିଲେ ଅତ୍ୟନ୍ତ ଐଶ୍ୱର୍ଯ୍ୟଶାଳୀ ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର। କୌରବମାନଙ୍କ ବାଣ ପ୍ରହାର ଦେଖି ସେ ତୁଚ୍ଛ ହରିଣର ବଡ଼ିମା ପ୍ରକାଶରେ ସିଂହ ବିଗିଡ଼ିଲା ପରି ବିଗିଡ଼ିଗଲେ। କର୍ଣ୍ଣ ଆଦି ଛଅ ଜଣ କୌରବ ବୀର ଛଅଟି ଭିନ୍ନ ଭିନ୍ନ ରଥରେ ବସିଥିଲେ। ଶାମ୍ବ ନିଜର ସୁନ୍ଦର ଧନୁରେ ଟଙ୍କାର ତୋଳି ଏକାବେଳକେ ସେହି ଛଅ ଜଣଙ୍କ ଉପରକୁ ବାଣ ପ୍ରହାର କଲେ। ସେ ଏକାବେଳକେ ସେମାନଙ୍କର ଚାରି ଚାରିଟି ଘୋଡ଼ାଙ୍କ ଉପରକୁ ଚାରି ଚାରିଟା ବାଣ, ପ୍ରତ୍ୟେକ ରଥର ସାରଥୀଙ୍କୁ ଗୋଟିଏ ଗୋଟିଏ ବାଣ ଓ ପ୍ରତ୍ୟେକ ଧନୁର୍ଦ୍ଧର ରଥୀଙ୍କୁ ଗୋଟିଏ ଲେଖାଏଁ ବାଣ ମାରିଦେଲେ। ଶାମ୍ବଙ୍କର ଏପରି ଅଦ୍ଭୁତ ହସ୍ତକୌଶଳ ଦେଖି ବିପକ୍ଷ ବୀରମାନେ ବି ମୁକ୍ତକଣ୍ଠରେ ତାଙ୍କର ପ୍ରଶଂସା କଲେ। ତାପରେ ସେହି ଛଅ ଜଣ ବୀର ମିଶି ଶାମ୍ବଙ୍କୁ ରଥହୀନ କରିଦେଲେ। ଚାରିଜଣ ବୀର ତାଙ୍କର ଚାରି ଘୋଡ଼ାଙ୍କୁ ମାରିଦେଲେ। ଜଣେ ତାଙ୍କ ସାରଥୀକୁ ମାରିଦେଲା ଏବଂ ଅନ୍ୟ ଜଣକ ଶାମ୍ବଙ୍କର ଧନୁଟିକୁ କାଟିଦେଲା। ଏପରି ଭାବରେ କୌରବମାନେ ଯୁଦ୍ଧରେ ବଡ଼ କଷ୍ଟରେ ଶାମ୍ବଙ୍କୁ ରଥହୀନ କରିଦେଇ ବାନ୍ଧି ପକାଇଲେ ଏବଂ ତାଙ୍କୁ ଓ ଲକ୍ଷ୍ମଣାଙ୍କୁ ଧରି ଜୟନାଦ କରି ହସ୍ତିନାପୁରକୁ ଫେରିଆସିଲେ। ହେ ପରୀକ୍ଷିତ! ନାରଦଙ୍କଠାରୁ ଏ ସମାଚାର ପାଇ ଯଦୁବଂଶୀମାନେ ଭୀଷଣ କ୍ରୁଦ୍ଧ ହୋଇଗଲେ। ସେମାନେ ମହାରାଜ ଉଗ୍ରସେନଙ୍କ ଆଜ୍ଞାନୁକ୍ରମେ କୌରବମାନଙ୍କୁ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ହୋଇଗଲେ। ବଳରାମ ହେଉଛନ୍ତି କଳା ପ୍ରଧାନ କଳିଯୁଗର ସମସ୍ତ ପାପତାପ ହରଣକାରୀ। ସେ ଦେଖିଲେ ଯେ କୁରୁବଂଶୀ ଓ ଯଦୁବଂଶୀ ଭିତରେ ଯୁଦ୍ଧ ହେବାଟା ଠିକ୍ ନୁହେଁ। ଯଦୁବଂଶୀମାନେ ଆକ୍ରମଣ ପାଇଁ ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଥିଲେ ମଧ୍ୟ ବଳରାମ ସେମାନଙ୍କୁ ବୁଝାଇ ସୁଝାଇ ଶାନ୍ତ କଲେ ଏବଂ ନିଜେ ଗୋଟିଏ ସୂର୍ଯ୍ୟତୁଲ୍ୟ ତେଜସ୍ୱୀ ରଥରେ ବସି ହସ୍ତିନାପୁର ଗଲେ। ସେ କେତେଜଣ ବ୍ରାହ୍ମଣ ଓ ଯଦୁବଂଶର କେତେଜଣ ବୟୋବୃଦ୍ଧଙ୍କୁ ମଧ୍ୟ ସାଙ୍ଗରେ ନେଇଥାନ୍ତି। ଗ୍ରହମାନଙ୍କ ମେଳରେ ଚନ୍ଦ୍ରମା ଯେପରି ଶୋଭା ପାଆନ୍ତି, ବ୍ରାହ୍ମଣ ଓ ବୃଦ୍ଧମାନଙ୍କ ମଧ୍ୟରେ ବସିଥିବା ବଳରାମ ସେହିପରି ଶୋଭା ପାଉଥାନ୍ତି। ହସ୍ତିନାପୁରରେ ପହଞ୍ଚି ସେ ନଗର ବାହାରେ ଥିବା ଗୋଟିଏ ଉପବନରେ ଡେରା ପକାଇଲେ ଏବଂ କୌରବମାନେ କ'ଣ କରିବାକୁ ଚାହୁଁଛନ୍ତି ତାହା ଜାଣିବା ନିମନ୍ତେ ଉଦ୍ଧବଙ୍କୁ ଧୃତରାଷ୍ଟ୍ରଙ୍କ ନିକଟକୁ ପଠାଇଲେ। କୌରବ ସଭାକୁ ଯାଇ ଉଦ୍ଧବ ଧୃତରାଷ୍ଟ୍ର, ଭୀଷ୍ମ ପିତାମହ, ଦ୍ରୋଣାଚାର୍ଯ୍ୟ, ବାହ୍ଲିକ ଓ ଦୁର୍ଯ୍ୟୋଧନଙ୍କୁ ବିଧିପୂର୍ବକ ଅଭ୍ୟର୍ଥନା ବନ୍ଦନା କଲେ ଓ ବଳରାମ ଆସିଥିବା କଥା ଜଣାଇଲେ। ପରମ ହିତୈଷୀ ଓ ପ୍ରିୟତମ ବଳରାମ ଆସିଛନ୍ତି ବୋଲି ଶୁଣି କୌରବମାନେ ଅତ୍ୟନ୍ତ ପ୍ରସନ୍ନ ହୋଇଗଲେ। ସେମାନେ ଉଦ୍ଧବଙ୍କୁ ବିଧିପୂର୍ବକ ସତ୍କାର କଲେ ଏବଂ ହାତରେ ମାଙ୍ଗଳିକ ସାମଗ୍ରୀ ଧରି ବଳରାମଙ୍କୁ ସ୍ୱାଗତ କରିବାକୁ ଚାଲିଲେ। ତାପରେ ସମସ୍ତେ ନିଜ ନିଜର ବୟସ ଓ ସମ୍ବନ୍ଧ ଅନୁଯାୟୀ ଯଥାଯୋଗ୍ୟ ମାନ୍ୟ କରି ବଳରାମଙ୍କ ସଙ୍ଗେ ଭେଟିଲେ ଓ ତାଙ୍କୁ ସମ୍ବର୍ଦ୍ଧନା ଜଣାଇବା ଉଦ୍ଦେଶ୍ୟରେ ତାଙ୍କୁ ଗାଈ ତଥା ଅର୍ଘ୍ୟ ପ୍ରଦାନ କଲେ। ସେମାନଙ୍କ ମଧ୍ୟରେ ଯେଉଁମାନେ ବଳରାମଙ୍କ ପ୍ରଭାବ ଜାଣିଥିଲେ, ସେମାନେ ନତଶିର ହୋଇ ତାଙ୍କୁ ପ୍ରଣାମ କଲେ। ତାପରେ ସେମାନେ ପରସ୍ପର ପରସ୍ପର ଏକ ଆରେକର କୁଶଳ ସମାଚାର ପଚାରି ବୁଝିଲେ ଏବଂ ଭାଇ ବନ୍ଧୁ ସମସ୍ତେ କୁଶଳରେ ଅଛନ୍ତି ଶୁଣି ଆନନ୍ଦିତ ହେଲେ। ଶେଷରେ ବଳରାମ ଖୁବ୍ ଧୀରତା ଓ ଗମ୍ଭୀରତାର ସହିତ କହିଲେ, ସର୍ବସମ୍ମତ ରାଜାଧିରାଜ ମହାରାଜ ଉଗ୍ରସେନ ଆପଣମାନଙ୍କୁ ଗୋଟିଏ ଆଦେଶ ଦେଇଛନ୍ତି। ତାହା ସାବଧାନ ହୋଇ ଏକାଗ୍ର ଚିତ୍ତରେ ଶୁଣନ୍ତୁ ଓ ଅବିଳମ୍ବେ ତାହା ପାଳନ କରନ୍ତୁ। ସେ କହିଛନ୍ତି, ମୁଁ ଜାଣିବାକୁ ପାଇଛି ଯେ ତୁମ୍ଭେମାନେ କେତେଜଣ ମିଶି ଧର୍ମପରାୟଣ ଶାମ୍ବଙ୍କୁ ଏକୁଟିଆ ଅବସ୍ଥାରେ ଥିଲାବେଳେ ଅଧର୍ମ ଉପାୟରେ ପରାସ୍ତ କରିଦେଲ ଏବଂ ତାଙ୍କୁ ନେଇ ବନ୍ଦୀ କରି ରଖିଛ। ଆମେ ତ ପରସ୍ପରର ବନ୍ଧୁ। ଆମ ଭିତରେ ବିଭେଦ ଦେଖାଯିବା ଉଚିତ ନୁହେଁ। ଏକତା ରହିବା ଆବଶ୍ୟକ। ଏହା ଭାବି ମୁଁ ଏସବୁ ସହିଯାଇଛି। ତେଣୁ ଆଉ କଳହ ନ ବଢ଼ାଇ ଶାମ୍ବଙ୍କୁ ତା'ର ନବବଧୂ ସହିତ ଆମ ପାଖକୁ ପଠାଇଦିଅ। ହେ ପରୀକ୍ଷିତ!
ବଳରାମଙ୍କ ବାଣୀ ବୀରତ୍ୱ, ବଳ ଓ ପୌରୁଷର ଉତ୍କର୍ଷତାରେ ପରିପୂର୍ଣ୍ଣ ଥିଲା ଏବଂ ତାଙ୍କ ଶକ୍ତିର ଅନୁରୂପ ଥିଲା। କିନ୍ତୁ ତାହା ଶୁଣି କୁରୁବଂଶୀମାନେ କ୍ରୋଧରେ ଜଳିଉଠିଲେ। ସେମାନେ କହିଲେ, ଆରେ, ଏହା ତ ବଡ଼ ଆଶ୍ଚର୍ଯ୍ୟର କଥା! କାଳର ଗତିକୁ କେହି ବଦଳାଇ ପାରିବ ନାହିଁ ବୋଲି ଯାହା କୁହାଯାଏ, ତାହା ସତରେ ତାହା ହିଁ ହେଲା। ତାହା ନ ହୋଇଥିଲେ ପାଦର ଜୋତା କ'ଣ କେବେ ମୁକୁଟ ଶୋଭିତ ମସ୍ତକ ଉପରେ ଚଢ଼ିବାକୁ ଚାହାନ୍ତା? ଏ ଯଦୁବଂଶୀମାନଙ୍କ ସହିତ କୌଣସି କାରଣରୁ ଆମେ ବିବାହ ସମ୍ବନ୍ଧରେ ବାନ୍ଧି ହୋଇଗଲୁ ବୋଲି ଆଜି ଏମାନେ ଆମ ସହିତ ବସାଉଠା କରିବାକୁ ଓ ଏକା ପଂକ୍ତିରେ ବସି ଖାଇବାକୁ ଯୋଗ୍ୟ ହୋଇଛନ୍ତି। ଆମେ ହିଁ ଏମାନଙ୍କୁ ରାଜସିଂହାସନ ଦେଇ ରାଜା କରାଇଲୁ। ଆମରି ସମସ୍କନ୍ଧ କରିଦେଲୁ। ଆମେ ଜାଣିଶୁଣି ଗୁରୁତ୍ୱ ଦେଲୁ ନାହିଁ ବୋଲି ଏ ଯଦୁବଂଶୀଗୁଡ଼ାକ ଚାମର, ପଙ୍ଖା, ଶଙ୍ଖ, ଶ୍ୱେତଛତ୍ର, ମୁକୁଟ, ରାଜସିଂହାସନ ଓ ରାଜୋଚିତ ଖଟପଲଙ୍କ ଉପଭୋଗ କଲେ ନା ଆଉ କ'ଣ? କିନ୍ତୁ ଏସବୁ ବହୁତ ହୋଇଗଲା। ଏଥର ଏତିକି ଥାଉ। ଆଉ ଏ ଯଦୁବଂଶୀମାନଙ୍କ ପାଖରେ ରାଜଚିହ୍ନ ରହିବା ଲୋଡ଼ା ନାହିଁ। ଏମାନଙ୍କଠାରୁ ଏଥର ଏସବୁ ଛଡ଼ାଇ ଆଣିବାକୁ ପଡ଼ିବ। ସାପକୁ ଯିଏ ଦୁଧ ପିଆଇ ପୋଷୁଥାଏ, ସାପ ତାରି ହିଁ ଘାତକ ହେଲା ପରି ଆମେ ଦେଇଥିବା ରାଜଚିହ୍ନ ଧରି ଏ ଯଦୁବଂଶୀଗୁଡ଼ାକ ଆମରି ସଙ୍ଗେ ଶତ୍ରୁତା କରିବାକୁ ବାହାରିଲେଣି। ଆହେ, ଆମରି କୃପାବଶତଃ ସିନା ଏମାନଙ୍କର ଏମିତି ଉନ୍ନତି ହେଲା। ହେଲେ ଏବେ ଏଗୁଡ଼ାକ ନିର୍ଲଜ ହୋଇ ଆମରି ଉପରେ ହୁକୁମ ଜାରି କଲେଣି। କି ଦୁଃଖର କଥା ଦେଖ! କିନ୍ତୁ ଜାଣି ରଖ, ସିଂହର ଆହାରକୁ ଯେପରି ଗଧିଆ ଛଡ଼ାଇ ନେଇ ପାରିବ ନାହିଁ, ଭୀଷ୍ମ, ଦ୍ରୋଣ, ଅର୍ଜୁନ ଆଦି କୌରବବୀର ଜାଣିଶୁଣି ହାତ ଟେକି ନ ଦେଲା ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ କଥା କ'ଣ କହିବା? ସ୍ୱୟଂ ଦେବରାଜ ଇନ୍ଦ୍ର ମଧ୍ୟ ଏଠାର କୌଣସି ବସ୍ତୁ ଭୋଗ କରିପାରିବେ ନାହିଁ। ଶ୍ରୀ ଶୁକଦେବ କହିଲେ, ହେ ପରୀକ୍ଷିତ, କୁରୁବଂଶୀମାନେ ଆପଣା କୁଳୀନତା, ବନ୍ଧୁବାନ୍ଧବ ଓ ପରିବାରର ଲୋକଙ୍କୁ ଭୀଷ୍ମ ଆଦିଙ୍କ ବଳ ଓ ଧନସମ୍ପଦର ଗର୍ବରେ ପ୍ରମତ୍ତ ହେଉଥିଲେ। ସେମାନେ ସାଧାରଣ ଶିଷ୍ଟାଚାର ପ୍ରତି ମଧ୍ୟ ଦୃଷ୍ଟି ନ ଦେଇ ସାକ୍ଷାତ ବଳରାମଙ୍କୁ ଏପରି ଦୁର୍ବଚନ କହି ହସ୍ତିନାପୁରକୁ ଫେରିଗଲେ। ବଳରାମ କୌରବମାନଙ୍କର ଦୁଷ୍ଟତା ଓ ଅଶିଷ୍ଟତା ଦେଖି ଏବଂ ସେମାନଙ୍କର ଦୁର୍ବଚନ ଶୁଣି କ୍ରୋଧରେ ଏପରି ଲାଲ ହୋଇଗଲେ ଯେ ତାଙ୍କ ମୁହଁକୁ ଚାହିଁ ହେଲା ନାହିଁ। ସେ ବାରମ୍ବାର ଅଟ୍ଟହାସ କରିବାକୁ ଲାଗିଲେ। ସେ ବାରମ୍ବାର ଅଟ୍ଟହାସ କରି କହିବାକୁ ଲାଗିଲେ, ଯେଉଁମାନେ ନିଜର କୁଳୀନତା, ବଳ, ପୌରୁଷ ଓ ଧନସମ୍ପଦ ପାଇଁ ଗର୍ବ କରନ୍ତି, ସେମାନେ ଶାନ୍ତି ଚାହାନ୍ତି ନାହିଁ। ପଶୁମାନଙ୍କୁ ତାଲିମ ଦେବା ନିମନ୍ତେ ଯେପରି ସେମାନଙ୍କୁ ଦଣ୍ଡ ଦେବା ଦରକାର ହୁଏ, ଏ ଦୁଷ୍ଟମାନଙ୍କୁ ବାଟକୁ ଆଣିବାକୁ ହେଲେ ସେହିପରି ଦଣ୍ଡ ଦେବାକୁ ପଡ଼ିବ। ଏମାନଙ୍କୁ ବୁଝାଇ ସୁଝାଇ ବାଟକୁ ଅଣାଯାଇ ପାରିବ ନାହିଁ। ଯଦୁବଂଶର ସମସ୍ତେ, ଏପରିକି ସ୍ୱୟଂ ଶ୍ରୀକୃଷ୍ଣ ବି ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଥିଲା ବେଳେ ମୁଁ ସେମାନଙ୍କୁ ବୁଝାଇ ସୁଝାଇ ଶାନ୍ତ କରି ସମସ୍ୟା ସମାଧାନ କରିବାକୁ ଏଠାକୁ ଆସିଥିଲି। ଅଥଚ ଏମାନେ ଶାନ୍ତି ବଜାୟ ରଖିବେ କ'ଣ, ବରଂ ଦୁଷ୍ଟାମି କରୁଛନ୍ତି। ଏମାନଙ୍କୁ ଶାନ୍ତି ଭଲ ଲାଗେନି, କଳହ ଭଲ ଲାଗେ। ଏମାନଙ୍କର ଏତେ ଗର୍ବ ଯେ ମୋତେ ଅପମାନିତ କରି ବାରମ୍ବାର ଗାଳି ଦେବାରେ ଲାଗିଛନ୍ତି। ଠିକ୍ ଅଛି। ଆରେ, ଏ ପୃଥିବୀର ରାଜାଙ୍କୁ କିଏ ପଚାରେ? ତ୍ରିଲୋକର ସ୍ୱାମୀ ଇନ୍ଦ୍ର ଆଦି ଲୋକପାଳମାନେ ବି ଯେଉଁ ଉଗ୍ରସେନଙ୍କ ଆଜ୍ଞା ପାଳନ କରୁଛନ୍ତି, ସେ କାଳେ ରାଜାଧିରାଜ ନୁହନ୍ତି। ସେ କାଳେ କେବଳ ଭୋଜ, ବୃଷ୍ଣି ଓ ଅନ୍ଧକବଂଶୀ ରାଜାମାନଙ୍କ ରାଜା। ପୁଣି ଯେଉଁ ଶ୍ରୀକୃଷ୍ଣ ସୁଧର୍ମା ସଭାକୁ ଅଧିକାର କରି ସେଥିରେ ବିରାଜିତ ହୁଅନ୍ତି ଏବଂ ଯେ ଦେବତାମାନଙ୍କ ପାରିଜାତ ବୃକ୍ଷ ଉପାଡ଼ି ଆଣି ନିଜେ ଉପଭୋଗ କରନ୍ତି, ସେ ମଧ୍ୟ କାଳେ ରାଜସିଂହାସନ ଅଧିକାରୀ ନୁହନ୍ତି। ସମଗ୍ର ଜଗତର ଅଧୀଶ୍ୱରୀ ଭଗବତୀ ଲକ୍ଷ୍ମୀ ସ୍ୱୟଂ ଯାହାଙ୍କର ପାଦପଦ୍ମ ପୂଜା କରନ୍ତି, ସେହି ଲକ୍ଷ୍ମୀପତି ଶ୍ରୀକୃଷ୍ଣ କାଳେ ଛତ୍ର, ଚାମର ଆଦି ରାଜୋଚିତ ସାମଗ୍ରୀ ରଖିପାରିବେ ନାହିଁ। ଯାହାଙ୍କ ଚରଣକମଳ ଧୂଳି ସନ୍ଥ ପୁରୁଷମାନଙ୍କ ଦ୍ୱାରା ସେବିତ ଗଙ୍ଗା ଆଦି ତୀର୍ଥମାନଙ୍କ ପାଇଁ ତୀର୍ଥ କରାଯାଇଛି, ସବୁ ଲୋକପାଳ ନିଜ ନିଜର ଶ୍ରେଷ୍ଠ ମୁକୁଟରେ ଯାହାଙ୍କର ଚରଣ ଧୂଳି ଧାରଣ କରନ୍ତି, ବ୍ରହ୍ମା, ଶିବ, ମୁଁ ଓ ଲକ୍ଷ୍ମୀ ମଧ୍ୟ ଯାହାଙ୍କର କଳାର ମଧ୍ୟ କଳା ଅର୍ଥାତ୍ ଅଂଶ ଏବଂ ଆମେ ସମସ୍ତେ ଯାହାଙ୍କର ଚରଣ ରଜ ସଦାସର୍ବଦା ଧାରଣ କରୁଛୁ, ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ଭଲା ରାଜସିଂହାସନ ମିଳିବ କେଉଁଠୁ? ବିଚରା ଯଦୁବଂଶୀମାନେ ତ କୌରବମାନେ ଦେଇଥିବା ଖଣ୍ଡିଏ ରାଜ୍ୟ ଉପଭୋଗ କରୁଛନ୍ତି। କେତେ ବଡ଼ କଥା ନୁହେଁ? ଆମେ ସବୁ କାଳେ ଜୋତା ଏବଂ ଏହି କୁରୁବଂଶୀମାନେ କାଳେ ମୁଣ୍ଡ। ଐଶ୍ୱର୍ଯ୍ୟରେ ପ୍ରମତ୍ତ ହୋଇ ଏହି ଗର୍ବୀ କୌରବମାନେ ପାଗଳ ପରି ହେଲେଣି। ଏମାନଙ୍କ କଥାର ଆଗ ନାହିଁ କି ମୂଳ ନାହିଁ। ଏମାନେ ଖାଲି କଟୁ କଥା କହି ଜାଣନ୍ତି। ମୁଁ ଚାହିଁଲେ ଏଭଳି ଲୋକଙ୍କୁ ଶାସନ କରିପାରେ, ଏମାନଙ୍କୁ ଉପଯୁକ୍ତ ଶାସ୍ତି ଦେଇପାରେ। ମୋ ପରି ଲୋକ ଭଲା ଏମାନଙ୍କ କଥା କାହିଁକି ସହିବ ଯେ? ଆଜି ମୁଁ ସମଗ୍ର ପୃଥିବୀକୁ କୌରବହୀନ କରିଦେବି। ଏପରି କହୁ କହୁ ବଳରାମ ଏପରି କ୍ରୋଧରେ ଲାଲ ହୋଇଗଲେ ଯେ ମନେହେଲା ସେ ତିନି ଲୋକକୁ ଭସ୍ମ କରିଦେବେ। ସେ ତାଙ୍କର ଲଙ୍ଗଳ ଧରି ଠିଆ ହୋଇଗଲେ। ସେ ଲଙ୍ଗଳ ମୁନରେ ବାରମ୍ବାର ଆଘାତ କରି ହସ୍ତିନାପୁରଟାକୁ ଉପାଡ଼ି ଦେଲେ ଏବଂ ପାଣିରେ ବୁଡ଼ାଇ ଦେବା ନିମନ୍ତେ ଗଙ୍ଗାକୂଳ ଆଡ଼କୁ ଟାଣିବାକୁ ଲାଗିଲେ। ଲଙ୍ଗଳରେ ଟାଣିବାରୁ ହସ୍ତିନାପୁରଟା ପାଣିରେ ପଡ଼ିଥିବା ଡଙ୍ଗା ପରି ଖାଲି ଦୋହଲିଲା। ରାଜଧାନୀଟା ଗଙ୍ଗାରେ ବୁଡ଼ିଯିବାକୁ ବସିଲାଣି ଦେଖି କୌରବମାନେ ବ୍ୟସ୍ତ ହୋଇପଡ଼ିଲେ। ତେଣୁ ସେମାନେ ନିଜର ଜୀବନ ରକ୍ଷା କରିବା ନିମନ୍ତେ ଲକ୍ଷ୍ମଣ ସହିତ ଶାମ୍ବଙ୍କୁ ଆଗେ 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 ଚଲାଇ ସକୁଟୁମ୍ବେ ଯୋଡ଼ହସ୍ତ ହୋଇ ସର୍ବଶକ୍ତିମାନ ଭଗବାନ ବଳରାମଙ୍କ ଶରଣ ନେବାକୁ ଚାଲିଆସିଲେ। ଆସି କହିଲେ, ହେ ଲୋକାଭିରାମ ବଳରାମ, ଆପଣ ହେଉଛନ୍ତି ସକଳ ଜଗତର ଆଧାର, ଶେଷ ଦେବ। ଆମେ ଆପଣଙ୍କର ପ୍ରଭାବ ଜାଣିନଥିଲୁ। ହେ ପ୍ରଭୁ, ଆମେ ମୂଢ଼ ହୋଇଯାଇଛୁ। ଆମର ବୁଦ୍ଧି ଭ୍ରଷ୍ଟ ହୋଇଯାଇଛି। ଆମର ଅପରାଧ କ୍ଷମା କରନ୍ତୁ। ଆପଣ ହେଉଛନ୍ତି ଜଗତର ଉତ୍ପତ୍ତି, ସ୍ଥିତି ଓ ପ୍ରଳୟର ଏକମାତ୍ର କାରଣ। କିନ୍ତୁ ଆପଣ ନିଜେ କୌଣସି ଆଧାର ବିନା ସ୍ୱତଃ ପ୍ରତିଷ୍ଠିତ ହୋଇ ରହିଛନ୍ତି। ହେ ସର୍ବଶକ୍ତିମାନ ପ୍ରଭୁ, ବଡ଼ ବଡ଼ ମୁନି ଋଷିମାନେ କହନ୍ତି, ଆପଣ ହେଉଛନ୍ତି ଖେଳାଳି ଏବଂ ସମଗ୍ର ଭୁବନ ହେଉଛି ଆପଣଙ୍କର ଖେଳଣା। ହେ ଅନନ୍ତ, ଆପଣ ହେଉଛନ୍ତି ସହସ୍ର ଶିରଧାରୀ ଏବଂ ଏହି ଭୂମଣ୍ଡଳକୁ ଆପଣ ଖେଳିଲା ପରି ଅକ୍ଳେଶରେ ନିଜ ମସ୍ତକରେ ଧାରଣ କରିଛନ୍ତି। ପ୍ରଳୟ ସମୟ ଆସିଲେ ଆପଣ ଏହି ସମଗ୍ର ଜଗତକୁ ନିଜ ଭିତରେ ଲୀନ କରିଦିଅନ୍ତି ଓ କେବଳ ଆପଣ ହିଁ ଅବଶିଷ୍ଟ ଅଦ୍ୱିତୀୟ ରୂପରେ ଶୟନ କରନ୍ତି। ହେ ଭଗବାନ, ଆପଣ ଜଗତର ସ୍ଥିତି ଓ ପାଳନ ନିମନ୍ତେ ବିଶୁଦ୍ଧ ସତ୍ୟମୟ ଶରୀର ଗ୍ରହଣ କରିଛନ୍ତି। ଆପଣ ଏହି ଯେଉଁ କ୍ରୋଧ ପ୍ରକାଶ କରୁଛନ୍ତି, ଏହା ଦ୍ୱେଷ କିମ୍ବା ମତ୍ସର ହେତୁକ ନୁହେଁ। ସମସ୍ତ ପ୍ରାଣୀଙ୍କୁ ଶିକ୍ଷା ଦେବା ନିମନ୍ତେ ଆପଣ ଏହି କ୍ରୋଧ ପ୍ରକାଶ କରିଛନ୍ତି। ସମସ୍ତ ଶକ୍ତି ଧାରଣ କରିଥିବା ସର୍ବପ୍ରାଣୀ ସ୍ୱରୂପ ଅବିନାଶୀ ଭଗବାନ, ଆମେ ଆପଣଙ୍କୁ ନମସ୍କାର କରୁଛୁ। ହେ ସକଳ ବିଶ୍ୱର ରଚୟିତା ଦେବ, ଆମେ ଆପଣଙ୍କୁ ବାରମ୍ବାର ନମସ୍କାର କରୁଛୁ। ଆମେ ଆପଣଙ୍କ ଶରଣାଗତ। କୃପା କରି ଆମକୁ ରକ୍ଷା କରନ୍ତୁ। ଶ୍ରୀ ଶୁକଦେବ କହିଲେ, ହେ ପରୀକ୍ଷିତ, କୌରବମାନଙ୍କର ନଗର ଟଳମଳ ହେଉଥାଏ। ସେମାନେ ଅତ୍ୟନ୍ତ ଭୀତତ୍ରସ୍ତ ହୋଇଯାଇଥାନ୍ତି। ସବୁ କୁରୁବଂଶୀ ଏପରି ଭାବରେ ଭଗବାନ ବଳରାମଙ୍କ ଶରଣ ନେବାକୁ ଆସି ତାଙ୍କୁ ସ୍ତୁତି କରିବାରୁ ସେ ପ୍ରସନ୍ନ ହୋଇଗଲେ ଏବଂ ଡର ନାହିଁ, ଡର ନାହିଁ କହି ସେମାନଙ୍କୁ ଅଭୟ ପ୍ରଦାନ କଲେ। ହେ ପରୀକ୍ଷିତ, ଦୁର୍ଯ୍ୟୋଧନ ନିଜ କନ୍ୟା ଲକ୍ଷ୍ମଣାକୁ ବହୁତ ସ୍ନେହ କରୁଥିଲେ। ସେ ଯୌତୁକ ସ୍ୱରୂପ 1200 ବଳବାନ ହାତୀ, 10,000 ଘୋଡ଼ା, ସୂର୍ଯ୍ୟଙ୍କ ସମାନ ଚମକୁଥିବା 6000 ରଥ ଓ ସ୍ୱର୍ଣ୍ଣହାର ପିନ୍ଧିଥିବା 1000 ଦାସୀ ଦେଲେ। ଯଦୁବଂଶଭୂଷଣ ଭଗବାନ ବଳରାମ ସେସବୁ ଯୌତୁକ ଗ୍ରହଣ କଲେ ଓ କୌରବମାନଙ୍କର ଅଭିନନ୍ଦନ ଗ୍ରହଣ କରି ନବଦମ୍ପତି ଲକ୍ଷ୍ମଣା ଓ ଶାମ୍ବଙ୍କ ସହିତ ଦ୍ୱାରକା ଯାତ୍ରା କଲେ। ବଳରାମ ଦ୍ୱାରକାରେ ପହଞ୍ଚିବା ପରେ ତାଙ୍କର ପ୍ରିୟଜନ ତଥା ସମାଚାର ଜାଣିବାକୁ ଉତ୍ସୁକ ଥିବା ବନ୍ଧୁମାନଙ୍କ ସହିତ ସାକ୍ଷାତ କଲେ। ସେ ହସ୍ତିନାପୁରର କୌରବମାନଙ୍କ ପ୍ରତି କିପରି ବ୍ୟବହାର କରିଥିଲେ, ତାହା ଯଦୁବଂଶୀମାନଙ୍କର ସଭାରେ ବର୍ଣ୍ଣନା କଲେ। ହେ ପରୀକ୍ଷିତ, ଦେଖୁଥିବ, ଏବେ ବି ହସ୍ତିନାପୁରର ଦକ୍ଷିଣ ଭାଗଟା ଟିକିଏ ଉଚ୍ଚା ଓ ଗଙ୍ଗା ପ୍ରବାହିତ ହେଉଥିବା ଦିଗଟା ଟିକିଏ ଗଡ଼ାଣିଆ ହୋଇ ରହିଛି। ହସ୍ତିନାପୁରର ଏପରି ସ୍ୱରୂପ ଭଗବାନ ବଳରାମଙ୍କ ପରାକ୍ରମର ସୂଚନା ଦେଉଛି। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ପରମହଂସ 10ମ ସ୍କନ୍ଧ ଉତ୍ତରାର୍ଦ୍ଧେ